प्रेम से बोलो जय जय श्री राधे। गौर प्रेमानंद बोल कुमार हरि बोल। ଅଥ ୧୦ମ ସ୍କନ୍ଧ, ଗୋପଲୀଳା, ୨ୟ ଅଧ୍ୟାୟ। ପ୍ରଥମ ଅଧ୍ୟାବଶେଷ ବୃତ୍ତାନ୍ତ ଦ୍ୱିତୀୟ ପ୍ରକାଶ। ଶ୍ରୀ ଶୁକୋବାଚ। ନମଇଁ ନୃସିଂହ ଚରଣ, କହିବେ ବିଷ୍ଣୁର ପୁରାଣ। ଶୁକ କହନ୍ତି ଶୁଣ ରାଏ, ମର୍ତ୍ତେ ଜନ୍ମିଲେ ଦେବତାଏ। ଭୋଜ ବଂଶରେ ଉତପନ୍ନ, ପ୍ରତାପେ ରାଜା ସୁରସେନ। ପୂର୍ବେ ମଥୁରା ପୁରେ ଥିଲା, ଅନେକ ନୃପତି ଜିଣିଲା। ତେଣୁ କଟକ ମଧୁପୁରେ ଯହିଁ ବିଜୟ ନରହରି। ସେ ରାଜା ଗୋବିନ୍ଦ ଭକତ, ତାହାର ଉଗ୍ରସେନ ସୁତ। ଦେବକ ନାମେ ତାର ଭ୍ରାତ, ତାହାର ଦେବକୀ ଦୁହିତା। ରୂପେ କମଳା ନୁହେ ସରି, ସେ କନ୍ୟା ବସୁଦେବ ବରି। ମାୟା ଭେଆଣ ପଦ୍ମନାଭ କରନ୍ତି ବିବାହ ଉତ୍ସବ। ବିବାହ କରାଇ କନ୍ୟା ବର ଯାବତ ମଙ୍ଗଳ ବ୍ୟବହାର। ଜନ ବ୍ୟବହାରେ ସେ ଦେବକ ଅନେକ ଦେଲା ଯୌତୁକ। ଚତୁର ଶତ ହସ୍ତି ଦେଲା, କଣ୍ଠେ ଲମ୍ବାଇ ସ୍ୱର୍ଣ୍ଣମାଳା। 1800 ରଥ ଜୁତେ ଅଶ୍ୱ ଦେଲା ଦେଢ଼ ୟୁତେ। ବେନି ଶତେକ ପରିବାରୀ ଦେଲା ସେ ଅଳଙ୍କାର ଭରି। ବାଜଇ ବୀର ତୁର ବାଦ୍ୟ କେ କହୁ ବିଭାର ସମ୍ପଦ। ରଥେ ବସାଇ କନ୍ୟା ବର ନବରୁ ହୋଇଲା ବାହାର। କୁସୁମ ବରସନ୍ତି ଘେନି ମଙ୍ଗଳ କଲେ ବେଦଧ୍ୱନି। ଉଗ୍ରସେନର କଂସ ସୁତ ଦେଖିଲା ଦେଖିଣ ହୋଇଲା ଔଷଧ। ଯାହାର ନାମେ ଦେବେ ଡରି ଚାଲନ୍ତେ କମ୍ବେ ବସୁନ୍ଧରୀ। ଶୁଦ୍ଧ ସୁବର୍ଣ୍ଣ ରଥେ ବସି ରାଜା ଏକ କଂସରେ ପ୍ରଶଂସି। ଭଗ୍ନୀର ପ୍ରିୟ ବନ୍ଧୁପଣେ ରଥରେ ବସିଲା ପଣେ। ଅଶ୍ୱ ଦଉଡ଼ି ଧରି କରେ ରଥ ବାହଇ ଧୀରେ ଧୀରେ। ଥୋକାଏ ଦୂରୁ ପଥ ଗଲା, ଆକାଶୁ ଶବଦ ଶୁଭିଲା। ତା ଶୁଣି ଚାହିଁଲା ଗଗନେ, ଶବଦ ଶୁଭୁଅଛି ଶୂନ୍ୟେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ। ଯାହାର ବାହୁ ଅଛୁ ରଥ, ତୋତେ ମାରିବ ତାର ସୁତ। ଅଷ୍ଟମ ଗର୍ଭେ ଜାତ ହୋଇ ମାରିଣ ଶ୍ୱାସିବ ମହି। ଶୁଣି ଅନ୍ତରୀକ୍ଷ ବଚନ ରଥରୁ ଓହ୍ଲାଇ ବହନ କରେ ଉଞ୍ଚାଇ କର ବାଣ ଧଇଲା ଦେବକୀର ଚୂଳ। ବୋଲଇ ଭଲଇ ବିଚାର, କୁମାରୀ କାଳୟା କୁମାର। ମୁଳୁ ମାଇଲେ ଜୀବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି। ଅଧର ଚାପି ରୋଷେ ଚାହେଁ, କମ୍ପଏ ଦେବକୀର କାୟେ। କଂସକୁ ବାସୁଦେବ ଚାହିଁ, ଭୟେ ଚିନ୍ତାଏ ଭାବଗ୍ରାହୀ। କଂସର ଭୁଜ କରେ ଧରି, ବୋଲଏ ରଖ ଦଣ୍ଡଧାରୀ। ତୁ ଅଟୋ ମହତ ପୁରୁଷ, ସଂସାରେ ଥିବ ତୋର ଯଶ। ଧାର୍ମିକ ବୋଲନ୍ତି ସକଳେ, ଦେବକୀ ମାରୋ କିମ୍ପା ବୋଳେ। ବିଭାର କାଳେ ଏଡ଼େ କର୍ମ, କେମନ୍ତେ ସହେ ବଟି ଧର୍ମ। ଦେହର ସଙ୍ଗେ ମୃତ୍ୟୁ ଜାତ, ନାହିଁ କେ ତୋହର ତଦନ୍ତ। ବାଳକ ବୃଦ୍ଧ ଯେ ତରୁଣ, ଅବଶ୍ୟ ହୋଇବ ମରଣ। ଦେହ ବହିଲେ ନିଶ୍ଚୟ ମରି, ମରଣ ଛାରେ କିମ୍ପା ଡରି।
ଜୀବ ମରଣ ନିକଟେ, ବେଗେ ଚିନ୍ତଇ ଅନ୍ୟ ଘଟେ। ଏହାର କଲା କର୍ମ ମାନ, ତେଣୁ ହୁଅନ୍ତେ ସାବଧାନ। କର୍ମର ବଶ ହୁଏ ଜନ୍ତୁ, ଜନ୍ମ ମରଣ କର୍ମ ହେତୁ। ଯୋକ ଯେ କଇ ଚରଣେ, ଯେସନେ ସଞ୍ଚରଇ ତୃଣେ। ଜୀବ ଯେ କର୍ମେ ସଞ୍ଚରଇ, ଜନ୍ମ ମରଣ ନାମ ଏହି। ନିଦ୍ରା ଦେ ଯେସନେ ସ୍ୱପନ, ଦକ୍ଷିଣ ପାଶରଇ ମନ। ଦେହରେ ଥାଇ ଯେତେ କରି, ଦେହ ଛାଡ଼ିଲେ ତା ପାଶରେ। କରଇ ପରଲୋକ ଭୋଗ, ପୁଣି ହିଁ ରଜ ବୀର୍ଯ୍ୟ ଯୋଗ। ଜନ୍ମିଲେ ପାଶରଇ ତାହା, ଏମନ୍ତେ ଅନାଦିର ମାୟା। ଏକଇ ପୁରୁଷ ମୁରାରୀ, ସକଳ ଘଟେ ଛନ୍ଦିପୁରୀ। ସତେକ ଜଳ ଘଟ ଥୋଇ, ଚାହିଁଲେ ଆକାଶ ଦିଶଇ। ପୁଣି ତା କଲେ ଏକ ଗୋଟି, ତହିଁ ଚାହିଁଲେ ଥାଏ ଘୋଟି। ଆକାଶ ନୁହଇ ନା ଭିନ୍ନ, ବିନାଶ ହୁଏ ଘଟମାନ। ଏମନ୍ତେ ଆତ୍ମାର ବିବେକ, ଏହା ଜାଣନ୍ତି ଜ୍ଞାନୀ ଲୋକ। ତୁ ଅଟୁ ମହତ ପୁରୁଷ, କିମ୍ପା ବହିଣୀ କରୁନାଶ। ଜୀବ ମାରନ୍ତି ଆତ୍ମ ସୁଖେ, ଅନ୍ତେ ସେ ପଡ଼ନ୍ତି ନରକେ। ଏସାନ ବହିଣୀ ତୋହର, ଏହାକୁ ରକ୍ଷା କର ବୀର। ଶୁକ ବୋଲନ୍ତି ଶୁଣ ରାଇ, ଅସୁର ସ୍ୱଭାବେ ନିର୍ଦୟ। ଭିଣଇ ବୋଲ ନ ଶୁଣିଲା, ପୁଣି ହିଁ ହାଣିବି ବୋଇଲା। ଦେଖି ବସୁଦେବ ବିଚାରୀ, କାନ୍ଦିଣ ସୁମରେ ମୁରାରୀ। ପୁଣି ବିଚାରୁ ଅଛି ମନେ, ଦେବକେ ରଖିବେ କେଶନେ। କେଶ ହୁଏ ହାର ବିକଳ, ଲାଭ ଦେଇ ରଖିବେ ମୂଳ। କିବା ନୋହୁଣୁ ମୋର ସୁତ, କଂସ ହୋଇବ ପ୍ରାଣେ ହତ। ଅଥବା ନୋହିବଟି ପୋଏ, ଜାଣନ୍ତେ ପ୍ରଭୁ ଦେବରାଏ। ଏମନ୍ତେ ମନେ ବିଚାରିଲା, କଂସର ମୁଖକୁ ଚାହିଁଲା। ବୋଲଇ ଶୁଣ ବୀର କଂସ, ଛାଡ଼ ତୋ ବହିଣୀର କେଶ। ଏହାର ସୁତ ତୋତେ ମାରି, ଏ ତୋର ନୁହଇଁ ବୈରୀ। ଏ ଯେତେ ଶିଶୁ ପ୍ରସବିବ, ତୋର ନିକଟେ ଦେବି ସର୍ବ। ତୁ ଅଟୁ ପୁରୁଷ ମହାତା, ଏ ମୋର ତିନି ବାର ସତ୍ୟ। ଶୁଣନ୍ତ ଦଶ ଦିଗ ଲୋକେ, ଏଠାରେ ଅଛନ୍ତି ଯେ ଥୋକେ। ଏ କଥା ମୋହର ପ୍ରମାଣ, ଏଥକୁ ସାକ୍ଷୀ ନାରାୟଣ। ବସୁଦେବର ବୋଲ ଶୁଣି, କଂସ ହିଁ ମନେ ମନେ ଗୁଣି। ବିଚାରି ମଣିଲା ବିଶ୍ୱାସ, ଛାଡ଼ିଲା ବହିଣୀର କେଶ। ଆନନ୍ଦ ହୋଇବେ ନିଜନେ, ଗଲେ ସେ ଯେ ଯାହା ଭୁବନେ। କେତେ ଦିନ ତହିଁ ଗଲା, ଦେବକୀ ଗର୍ଭ ଉପଜିଲା। ବରଷ ବରଷକେ ସୁତ ହୋଇଲା ଏକଇ ଦୁହିତ। ପ୍ରଥମେ ହୋଇଲା ତନୟୀ ରୂପେ ଶୋଭିତ କାମ ପ୍ରାୟ। ସୁତକୁ ଦେଖି ବସୁଦେବ ବିକଳେ ଚିନ୍ତଇ ମାଧବ, ଏ ପୁତ୍ର ଦେବଇଁ କେମନ୍ତେ, ସତ୍ୟ ଯେ କରିଛି ଯୁଗତେ। ଦେବକୀ ମୁଖକୁ ଚାହିଁଲା, ହା କୃଷ୍ଣ ବୋଲି ଡାକ ଦେଲା। କୋଳରେ ଘେନିଲା ତନୟ, ହୋଇଲା ହରଷ ବିସ୍ମୟ। କଂସର ସଭାରେ ମିଳିଲା ବାଳକ ତଳେ ଶୁଆଇଲା। ଦେଖି ଚକିତ ସଭାଜନେ କଂସ ବିଚାରୁଅଛି ମନେ, ଏତ ନୁହଇ ମୋ ବୈରୀ, ଅଷ୍ଟମ ଗର୍ଭ ମତେ ମାରି। ଏହାର ଜାଣିଲି ମୁଁ ସତ୍ୟ, ନେଉ ଏହାର ନିଜ ସୁତ। ହସିଣ ବସୁଦେବ ଚାହିଁ କହଇ ବିଶ୍ୱାସ କରାଇ, ଏବେ ଜାଣିଲି ତୋର ସତ୍ୟ, ନିଅ ତୋହର ନିଜ ସୁତ। ଶୁଣି ବସୁଦେବ ଚକିତେ କଂସକୁ ନ ଯାଇ ପରତେ, କ୍ଷଣକେ ରହିଣ ବିଚାରି ପୁଣି କୁମାର କୋଳେ ଧରି। ବାଟରେ କରଇ ବିଚାର, ଦୁଷ୍ଟ ଦାନବ ଦୁରାଚାର। ଯେବେ ମୁଁ ନେବି ବାହୁଡ଼ାଇ, ପୁଣ ମାରିବ କଂସ ନେଇ।
ଦେବକୀ କଷ୍ଟ ହେବ ବଡ଼, କିସ କରିବି ମୁହିଁ ରାଢ଼। ହରି ଭିଆଣ କଲା ଯାହା, ଅବଶ୍ୟ ଭୁଞ୍ଜିବି ନା ତାହା। ଏମନ୍ତେ ଦୁଃଖେ ସୁଖେ ଯାଇ ଦେବକୀ ନିକଟେ ମିଳଇ। ସୁତକୁ ଦେଲା ତାର କୋଳେ, କାନ୍ଦଇ ମାୟା ମୋହ ଭଳେ। ସୁତକୁ ଦେଖିଣ ଦେବକୀ ଆନନ୍ଦ କେ ପାରିବ ଲେଖି। ରଜନୀ ହୋଇଲା ପ୍ରବେଶ, ମିଳିଲା ଅନ୍ତଃପୁରେ କଂସ। ଶୀତଳ ମଣୋହି ସାରିଲା, ସୁଖେ ପଲ୍ୟଙ୍କେ ବିଜେ କଲା। ତକ୍ଷଣେ ମିଳିଲେ ନାରଦ, ଆନନ୍ଦେ କଲେ ବୀଣାନାଦ। ଦକ୍ଷିଣ ତେଜିଲା ଶୟନ, ପ୍ରଣାମ କଲା କବହନ। ନିଜ ଆସନେ ବସାଇଲା, ବିଶ୍ୱାସେ ଚରଣେ ପୂଜିଲା। ଭକତେ ଦକ୍ଷିଣ ନାରଦ କହନ୍ତେ ଶୋକ ଗଦ ଗଦ, ଶୁଣ ସୁର ଚୂଡ଼ାମଣି, ତୋର ମରଣ ମୁହିଁ ଶୁଣି। ତୋ ଦୁଃଖ ଦେଖି ମୁଁ ବିକଳ, ଦେଖ ନୟନେ ଅଶ୍ରୁ ଜଳ। ଶୁଣ ଦାନବ ଶିରୋମଣି, ତୋର ମରଣ ତଥ୍ୟ ବାଣୀ। ଭୂମିର ଦକ୍ଷିଣ ବିକଳ ଗୁହାରି କଲେ ଦେବ ବଳ। ବ୍ରହ୍ମାର ତୁଲେ ଶୂଳ ପାଣି, କ୍ଷୀର ସମୁଦ୍ରେ ସ୍ତୁତି ଭଣି। ବ୍ରହ୍ମାଙ୍କୁ କହିଲେ ଅନନ୍ତ, ମନୁଷ୍ୟ ହୋଇବି ମୁଁ ଜାତ। ମାରିବି ସକଳ ଅସୁର, ନାଶିବି ଅବନୀର ଭାର। ଏମନ୍ତ କଲେ ଦେବଗଣ, ତୋତେ ମାରିବେ ନାରାୟଣ। ଦେବକୀ ଅଷ୍ଟମ ଗର୍ଭର, ନିଶ୍ଚୟ ମରଣ ତୋହର। ବ୍ରହ୍ମାର ବଚନେ ମୁରାରୀ ମାୟା ମନୁଷ୍ୟ ରୂପ ଧରି ତୋତେ ମାରିବେ ସେ ଅନନ୍ତ, ତୁ କିମ୍ବା ହୋଇଲୁ ନିଶ୍ଚିନ୍ତ। ଦେବେ ଉପୁଜିଛନ୍ତି ଅଂଶେ, ଗୋପନଗରେ ଭୋଜ ବଂଶେ। ନନ୍ଦ ଯଶୋଦା ଆଦି ଯେତେ, କହିବି ଏକେ ଏକେ କେତେ। ଦେବକୀ ଦେବୀ ବସୁଦେବ ୟାଦି ଯେତେକ ଯାଦବ। ତୋର ସେବକ ଯେତେ ଲୋକ ଦେବତା ମାନେ ଟି ଦେଖ। ଏହା ତୁ ନ କଲେ ବିଚାର, ନିକଟେ ମରିବୁ ଅସୁର। କଂସକୁ କରାଇ ଉଚାଟ, ନାରଦ ଗଲେ ଶୂନ୍ୟ ବାଟ। ଦୁଃଖେ ରଜନୀ ପୁହାଇଲା, ନିଜ ସଭାରେ ବିଜେ କଲା। ଅସୁର ବଳ ଘେନି ସଙ୍ଗେ ଧାଇଲା ପବନ ବେଗେ। ଦେବକୀ ମନ୍ଦିରେ ମିଳିଲା, କୋପେ ଅଧର କାମୁଡ଼ିଲା। ଦେବକୀ ମୁଖ ନାହିଁ ବୋଲାଏ କୋପ ଭର ହୋଇ। ତୁ ଅଟୁ ବହେଣି ମୋହର, ମୋର ମରଣେ ତୋ ବିଚାର। ମୁଁ ଏହା ଜାଣିବି କେମନ୍ତେ, ବିଣଇ ବୋଲେ ଗଲେ ପ୍ରତେ। ଏମନ୍ତେ ଅନେକ ବୋଇଲା, କୋଳୁ ବାଳକ ଘେନି ଗଲା। ବେନି ଚରଣ କରେ ଧରି ବୋଲାଏ ଅନ୍ତରାଳେ କରି। କୋପେ ଅନେକ ଗାଳି ଦେଲା, ଶିଳା ଉପରେ କଚାଡ଼ିଲା। ଦେବକୀ ବସୁଦେବ ଆଣି ବନ୍ଧନ କଲା ପାଦ ପାଣି। ମାଡ଼ ମରାଇ ମହାରୋଷେ ପାଦ ଭରିଲା ଲୋଭ ପାଶେ। ଧନ ସମ୍ପଦ କଲା ଜୁର, ଆଣି ଧରିଲା ବନ୍ଦୀ ଘର। ସାତ କବାଟ ମହାବଳ ଲୌହ କିଳିଣୀ ଅନର୍ଗଳ। ପ୍ରହରୀ ଶତେକ ଜଗାଇ କହଇ ରୋଷ ଭର ହୋଇ। ଦେବକୀ ଯେତେ ପ୍ରସବିବ ମୋହର ଆଗେ ଜଣାଇବ, ଯେ ମୋର ନ କରିବ ବୋଲ ସେହି ମୋହର ଶତ୍ରୁ ସଲ। ନିଜ ପ୍ରିୟର ଅଣାଇଲା, ଅନେକ ମାଡ଼ ମରାଇଲା, ସାଙ୍କୁଳି ଦେଲା ବନ୍ଦୀ ଘରେ ଅନେକ ଯାଦବ ସଙ୍ଗରେ। ଅସୁର ସ୍ୱଭାବେଣ କଂସ ଗୋବିନ୍ଦ ମାଇଲା ଆପଣାର ବଂଶ
ଗୋବିନ୍ଦ।
କୋପ ସମ୍ଭରି ନିଜ ପୁରେ ଦୈତ୍ୟ ପଶିଲା ଭିତରେ କଂସ ଜାଣଇ ଯୋଗ ବଳେ ଗୋବିନ୍ଦ, ମୁଁ ଜାତ ଦାନବର କୂଳେ ଗୋବିନ୍ଦ, ଅନେକ ବାର ମୋତେ ମାରି ଗୋବିନ୍ଦ, ମୋକ୍ଷ ନ ଦେଲେ ନର ହରି ଏବେ ମାରିବ ହରି ମୋତେ ଭାଗ୍ୟ ମୋକେ କରିବ ଅନ୍ତେ ଏମନ୍ତ ମନେ ବିଚାରିଲା ଯଦୁଙ୍କ ସଙ୍ଗେ ବାଦ କଲା ଶୁଣ ସୁଜନେ କୃଷ୍ଣ ଗୀତା ଗୋବିନ୍ଦ, ଗୋବିନ୍ଦ ପାଦେ ଦେଇ ଚିତ୍ତ ଗୋବିନ୍ଦ, ପଣ୍ଡିତେ ନ ଘେନି।
ଗୋବିନ୍ଦ। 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 ଗୋବିନ୍ଦ।
ସୁଧାରସ ଗୋବିନ୍ଦ, ହରି ଚରଣେ ଦେଇ ଚିତ୍ତ ଗୋବିନ୍ଦ, କହି ବିପ୍ର ଜଗନ୍ନାଥ
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ, ଗଳୁ ଗଳୁଛି ମକରନ୍ଦ ଗୋବିନ୍ଦ,
ସେ ମକରନ୍ଦ ପାନ କରି ଗୋବିନ୍ଦ, ଆନନ୍ଦେ ବୋଲ ହରି ହରି ଗୋବିନ୍ଦ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ୧୦ମ ସ୍କନ୍ଧେ ଦେବକୀ ବିବାହ ନାମ ଦ୍ୱିତୀୟାଧ୍ୟାୟः। ଆନନ୍ଦେ ଗବାର ହରି।
ହରି।
प्रेम से बोलो।